ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଚଳିତ ବର୍ଷ ରାୟଗଡ଼ାରେ କୋଭିଡ ଯୋଗୁଁ ଫିକା ହୋଇଛି ମହିଳାଙ୍କ ସାବିତ୍ରୀ ବ୍ରତ। କେବଳ ପରମ୍ପରାକୁ ବଜାୟ ରଖିବା ପାଇଁ ମହିଳା ବ୍ରତଧାରୀମାନେ ସତ୍ୟବାନ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ମନରେ ଭକ୍ତି ରହିଥିଲେ ମଧ୍ୟ କରୋନା ସ୍ଥିତିକୁ ନେଇ ମନରେ ଭୟର ସଞ୍ଚାର। ତଥାପି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ପାଳନ କରିଛନ୍ତି। ବିଗତ ବର୍ଷମାନଙ୍କରେ ବିଭିନ୍ନ ମନ୍ଦିରରେ ଭକ୍ତି ଏବଂ ଖୁସି ସହକାରରେ ଏହି ବ୍ରତ ପାଳନ ହେଉଥିବା ବେଳେ ଚଳିତ ବର୍ଷ କିନ୍ତୁ ଭକ୍ତିଭାବ ରଖି କେବଳ ନିଜ ନିଜ ଘରେ ପୂଜାର୍ଚ୍ଚନା କରିଛନ୍ତି। ଏହି ବ୍ରତ କରିବା ଦ୍ୱାରା ସ୍ୱାମୀମାନଙ୍କର ଆୟୁଷରେ ଉନ୍ନତି ଘଟିଥାଏ। ଏଣୁ ସମସ୍ତ ବିବାହିତା ମହିଳାମାନେ ଆଜି ଏହି ବ୍ରତ ପାଳନ କରିଛନ୍ତି।
ଯଶସ୍ୱିନୀ ରଥ। ସାବିତ୍ରୀ ଅମାବାସ୍ୟା ଆମେ ସତ୍ୟବାନଙ୍କୁ ସାବିତ୍ରୀ ମୃତ୍ୟୁମୁଖରୁ ଯେହେତୁ ଆଣିଥିଲେ, ଆଉ ସେଥିପାଇଁ ତାଙ୍କର ଦୀର୍ଘ କାମନା ପାଇଁ ସାବିତ୍ରୀ ବ୍ରତ କରିଥିଲେ। ଆମେ ବି ଆମ ସ୍ୱାମୀଙ୍କର ଦୀର୍ଘ କାମନା କରି ସାବିତ୍ରୀ ଅମାବାସ୍ୟା କରୁଛୁ। ସକାଳୁ ଉଠି ଶିଳ ଶିଳପା ଧୁଆ ଧୁଇ କରି ଆମେ ସେଥିରେ ଅଁଳା ହଳଦୀ ବାଟି ଆଉ ମହାପ୍ରଭୁଙ୍କୁ ଗଢ଼ୁଛୁ। ଆଉ ସେଥିରେ ଆମେ ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇ ମାଆଙ୍କୁ ସଜାସଜି କରୁଛୁ। ଫଳ ପାଚିଲା ନେଇକି ପୂଜା କରୁଛୁ। ଆମ୍ବ, କଦଳୀ, ପଣସ ସବୁ ଯାହା ବି ଖଜୁରୀ ଫଳ ପାଚିଲା ମିଳିଲା, ତାହାକୁ ଆମେ ପୂଜା କରୁଛୁ ମାଆଙ୍କ ପାଖରେ। ଆଉ ପୂଜା ସରିଲା ପରେ ଆମେ ସେ ହିଁ ଭୋଗ ସାରୁଛୁ। ଶାଶୁ, ଶ୍ୱଶୁର, ସ୍ୱାମୀଙ୍କୁ ସମସ୍ତଙ୍କୁ ଭୋଗ ଦେଇ ଆମେ ତାପରେ ସେଇ ଭୋଗ ସାରି ଦିନ ଯାକ ଉପାସ ରହୁଛୁ। ସେତିକି ହିଁ ଆମେ ମଙ୍ଗଳ କାମନା କରୁଛୁ ଯେ ଆମ ସ୍ୱାମୀ କେମିତି ଦୀର୍ଘାୟୁ ହେଇକି ରହିଥାନ୍ତୁ। ମାଆଙ୍କ ପାଖେ ଆମେ ଏତିକି ମୁଣ୍ଡିଆ ମାରୁଛୁ।
ଅଞ୍ଜଳି ସିଂ। ଏଟା ସ୍ୱାମୀଙ୍କ ମଙ୍ଗଳ ପାଇଁ କରାହେଉଛି। ସତ୍ୟବାନ ସାବିତ୍ରୀ ଯେମିତି ସତ୍ୟବାନ ପ୍ରାଣ ପାଇଁ ଭଗବାନ ଯମ ପାଖରେ ମାଗିଥିଲେ ଯେ ମୋ ସ୍ୱାମୀକେ ଫେରେଇ ଦିଅ ମରିଗଲା ପରେ, ସେଇ ହିସାବରେ ଆମେ ମଧ୍ୟ ସେଇ ସ୍ୱାମୀର ମଙ୍ଗଳ ପାଇଁ ଆମ ସ୍ୱାମୀକେ ଯେମିତି ପରମାୟୁ ବେଶୀ କରୁ, ସେ ତାର ପରମାୟୁ ଯେମିତି ବେଶୀ ଥାଉ, ସେଇ ହିସାବରେ ଆମେ ନା ଖାଇ ପିଇ କରି ସକାଳଠୁ କିଛି ପାଣି ନା ପିଇ କରି ଏଇ ପୂଜାଟା ଆମେ କରୁ। ସବୁ ସ୍ତ୍ରୀ ଲୋକ ମିଳିମିଶି କରି ଆମେ କରୁଛୁ। କାହିଁ ଏଇ ପୂଜାରେ ସବୁ ଆମ୍ବ, ପଣସ, ଫଳମୂଳ ସବୁ, ନଡ଼ିଆ, କଦଳୀ ସବୁ, ପଣସ ସବୁ କିଛି ଦିଆହେଉଛି। ଏଇ ପୂଜାରେ ଆମ ସକାଳ ବେଳେ ସବୁ ଆମେ ସ୍ତ୍ରୀ ଲୋକ ସକାଳ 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 ଗାଧେଇ କରି ଘର ଫର ଲିପା ପୋଛା କରିନିଏ, ମୁଗ ବୁତୁରା ସବୁ କରିନିଏ, ଫଳ ପାଚିଲା ସବୁ ଆଣିକରି ପୂଜା କରୁଛୁ।